ଦୀର୍ଘ 4 ଦିନ ପରେ ବି ସୁଧୁରୁନି ଭିମସାର ନିର୍ଦ୍ଦେଶକ ଓ ପିଜି ଷ୍ଟୁଡେଣ୍ଟ ବିବାଦ। ସମସ୍ୟାର ସମାଧାନ ଲାଗି ସବୁ ଦିଗରୁ ପ୍ରଚେଷ୍ଟା ଜାରି ରଖିଛନ୍ତି ରାଜ୍ୟ ସରକାର। ତେବେ 116 ଜଣ ଡାକ୍ତରଙ୍କୁ ତୁରନ୍ତ ଯୋଗ ଦେବାକୁ ସରକାରଙ୍କ ନିର୍ଦ୍ଦେଶ ରହିଥିବା ବେଳେ ମାତ୍ର 65 ଜଣ କାର୍ଯ୍ୟରେ ଯୋଗ ଦେଇଛନ୍ତି। ଫଳରେ ରୋଗୀ ସେବା ସାମାନ୍ୟ ସ୍ୱାଭାବିକ ହୋଇଛି। ତେବେ ତୁରନ୍ତ ଏହି ବିବାଦର ସମାଧାନ ହେବା ଆବଶ୍ୟକ ବୋଲି ମେଡିକାଲରେ ଯୋଗ ଦେଇଥିବା ନୂଆ ଡାକ୍ତରମାନେ କହିଛନ୍ତି।
ବର୍ତ୍ତମାନ ପରିସ୍ଥିତିରେ ଅଚଳାବସ୍ଥା ରହିଲେ ଏମାନେ ହେଉଛନ୍ତି ପରମାନେଣ୍ଟ ଏମ୍ପ୍ଲୟି ଗୁଡ଼ା, ଆମେ ହେଉଛୁ ଟେମ୍ପୋରାରୀ। ତ ମୁଁ ସରକାରଙ୍କୁ ବି ଅନୁରୋଧ କରୁଛି, ଛାତ୍ର ସମାଜକୁ ଅନୁରୋଧ କରୁଛି, ଡାଇରେକ୍ଟର ସାର୍ଙ୍କୁ ବି ଅନୁରୋଧ କରୁଛି ଯେ ଉଭୟ ପକ୍ଷ ତ୍ରିସ୍ତରୀୟ ବୈଠକ ହେଉ ଏବଂ ତାର ସମସ୍ୟାର ସମାଧାନ ଅତି ଶୀଘ୍ର ବାହାର କରାଯାଉ।
ସରକାର ମାନେ ସୁଚିନ୍ତିତ ଉପାୟରେ ସବୁ ଡିପାର୍ଟମେଣ୍ଟରୁ ପଠାଇଛନ୍ତି, ମେଡ଼ିସିନ, ଗାଇନିଂ, ସର୍ଜରୀ, ଅର୍ଥୋପେଡ଼ିକ୍ସ ସବୁ ଡିପାର୍ଟମେଣ୍ଟରୁ ପଠାଇଛନ୍ତି। ତେଣୁ ସେମାନଙ୍କୁ ଆମେ କନସର୍ନ ଏଚ୍ଓଡ଼ିକୁ ଆମେ ଜଏନିଂ ଲାଗି ଆମେ ଅର୍ଡ଼ର କରିଦେଇଛୁ। କନସର୍ନ ଏଚ୍ଓଡ଼ି ତାଙ୍କୁ ବିଭିନ୍ନ ଜାଗାରେ ତାଙ୍କୁ ଡ୍ୟୁଟି ଦେବେ, ଇନଡୋର୍, ଆଉଟଡୋର୍, ଏମର୍ଜେନ୍ସି ତାଙ୍କର ସେ ଡିଷ୍ଟ୍ରିବ୍ୟୁଟ୍ କରିବେ। ତ ସେଇଟା ଆମେ ଆଗରୁ ସବୁ ସେଟ୍ କରି ମୁଁ ରଖିଛି, ଯିଏ ଆସୁଛନ୍ତି ତାଙ୍କୁ ମୁଁ ପଠାଇ ଦେଉଛି।
ସେପଟେ ନିଜ ଜିଦ୍ରେ ଅଡ଼ି ବସିଛନ୍ତି ଉଭୟ ପିଜି ଷ୍ଟୁଡେଣ୍ଟ ଓ ଭିମସାର ନିର୍ଦ୍ଦେଶକ। ଫଳରେ ବୁର୍ଲା ମେଡିକାଲରେ ବଢ଼ି ବଢ଼ି ଚାଲିଛି ଅସନ୍ତୋଷ। ପିଜି ଷ୍ଟୁଡେଣ୍ଟ ମେଡିକାଲ ମୁଖ୍ୟ ଗେଟ୍ ସାମ୍ନାରେ ବସି କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଛନ୍ତି। ବୁର୍ଲା ମେଡିକାଲର ପିଜି ଷ୍ଟୁଡେଣ୍ଟଙ୍କ ନୈତିକ ସମର୍ଥନ ଜଣାଇଛି କଟକ ଓ ବ୍ରହ୍ମପୁର ମେଡିକାଲ କଲେଜ ଷ୍ଟୁଡେଣ୍ଟ ସଂଗଠନ। ଅନ୍ୟପଟେ ଭିମସାର ନିର୍ଦ୍ଦେଶକଙ୍କ ପ୍ରତି ବଢ଼ି ଚାଲିଛି ସମର୍ଥନ। ଜିଲ୍ଲାର 25ଟି ସଂଗଠନର କର୍ମକର୍ତ୍ତାମାନେ ଧାରଣା ଦେଇଛନ୍ତି। ଆସନ୍ତା 8 ତାରିଖ ସୁଦ୍ଧା ପିଜି ଷ୍ଟୁଡେଣ୍ଟମାନେ ତାଙ୍କ ଆନ୍ଦୋଳନରୁ ନ ହଟନ୍ତି ତେବେ ଭୟାବହ ପରିସ୍ଥିତି ସୃଷ୍ଟି ହେବ ବୋଲି ଚେତାବନୀ ଦେଇଛନ୍ତି ନିର୍ଦ୍ଦେଶକଙ୍କ ସମର୍ଥକ।
ପରିବର୍ତ୍ତନ ଯେତେବେଳେ ଆଣୁଛନ୍ ବର୍ତ୍ତମାନର ଡାଇରେକ୍ଟର, ସେତେବେଳେ ତାଙ୍କୁ ବିରୋଧ କରିକିରି ଏଇଭଳିଆ ଆନ୍ଦୋଳନ କରବାର ଯୁକ୍ତିଯୁକ୍ତ ଆମେ ନାଗରିକ ସମାଜ ଉପଲବ୍ଧ ନାଇଁ କରବାର।
ମୁଁ ପ୍ରସ୍ତାବ ଦେଇଦେଇଛି ସବୁ ଲୋକଙ୍କ ସାମ୍ନାରେ, ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବ ଦୁଇ ଜଣ ଆସୁନ୍, ନାଗରିକ ବାଲେ ଥିବେ, ଡାକ୍ତର ମାନେ ବି ଥିବେ, ଡାଇରେକ୍ଟର ବି ଥିବେ, କଥା ଲାଗି ସମାଧାନ କରିଦେବ।
ଆମେ ସବୁବେଳେ ପବ୍ଲିକ ଫର୍ ହିଁ ଅଛୁ, ଆମେ ପବ୍ଲିକ ପାଇଁ ଅଛୁ, ପବ୍ଲିକ ପାଇଁ ହିଁ ଥିମୁ। ଆମେ ନିର୍ଦ୍ଦେଶକଙ୍କ ଯେଉଁ ମାନେ ତାଙ୍କୁ ଆମେ ଯେଉଁ ଷ୍ଟିଙ୍ଗ ଅପରେସନ୍ କଲେ, ଯାହା କହିଲେ ସେ ଠିକ୍, କିନ୍ତୁ ଆମ କାର୍ଯ୍ୟପନ୍ଥା, ତାଙ୍କ କାର୍ଯ୍ୟଶୈଳୀ ଆଉ ସେ ଯେନ୍ ସିଚୁଏସନ୍ଟାକି ଏନ୍ତା ଅନଫେଭରିଆଲ କରୁଛନ୍, ସେ ସିଚୁଏସନ୍ ତାକୁ ଆମେ ବିରୋଧ କରୁଛୁ ଭାଇ।
ଭିମସାର ନିର୍ଦ୍ଦେଶକ ଓ ପିଜି ଷ୍ଟୁଡେଣ୍ଟଙ୍କ ବିବାଦରେ ପେଶି ହେଉଛନ୍ତି ସାଧାରଣ ରୋଗୀ ତଥା ସେମାନଙ୍କ ସମ୍ପର୍କୀୟ ଓ ସମ୍ବଲପୁରବାସୀ। ସମ୍ବଲପୁରରୁ ଅମରେନ୍ଦୁ ନାୟକଙ୍କ ରିପୋର୍ଟ, MBC news.